ଆସାମୀକି ଆରେଷ୍ଟ କରାଯାଉ, ଦୋଷୀ ଦଣ୍ଡ ପାଉ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ସାମ୍ନାରେ ନୂଆଗଡ଼ ଗ୍ରାମବାସୀଙ୍କର ଧାରଣା। ସୂଚନା ଅନୁସାରେ ଏପ୍ରିଲ 7 ତାରିଖରେ ମନୋଜ ବିଶ୍ୱାଳ ଓ ତାଙ୍କ ଭାଇ ନଦୀ କୂଳକୁ ମାଛ ଧରିବାକୁ ଯାଇଥିଲେ। ଆଉ ନଦୀ ପାଖରେ ଦୁଇ ଜଣ ଅଚିହ୍ନା ଯୁବକ ଗାଳି ଗୁଲଜ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଏଠାରେ ଆକ୍ରମଣର ଶିକାର ହୋଇଥିବା ଦୁଇ ଯୁବକ ସାମୁଦ୍ରିକ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ସେମାନଙ୍କର ଅଭିଯୋଗକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଆକ୍ରମଣକାରୀଙ୍କର ବାଇକ୍କୁ ଜବତ କରିଛି। ଆହୁରି ପୁଣି ଏବେ ପର୍ଯ୍ୟନ୍ତ ପୋଲିସ ଅଭିଯୋଗ ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ଗିରଫ କରିନଥିବାରୁ ନୂଆଗଡ଼ ଗ୍ରାମବାସୀ ସାମୁଦ୍ରିକ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। କିନ୍ତୁ ଏଠାରେ ଧାରଣାକୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଥାନା ଅଧିକାରୀ କିମ୍ବା ଉପରିସ୍ଥ ଅଧିକାରୀଙ୍କର ଦେଖା ମିଳିନି। ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
8 ତାରିଖରୁ ଆମ ଗାଁରୁ ଦୁଇଟା ପିଲାକୁ ବାହାର ଗାଁର ପିଲା, ଯିଏକି ସରିପୁର ଗାଁରୁ ଦୁଇଟା ପିଲା 8ଟା ବେଳେ ବାଡ଼େଇ ତାଙ୍କ ମୋବାଇଲ ପାଣିରେ ପକାଇ ତାଙ୍କୁ ମାଡ଼ ଦେଇକିରି ପଳେଇଛନ୍ତି। ତାଙ୍କ ଜଣଙ୍କର ମୁଣ୍ଡ ଫାଟିକିରି ବର୍ତ୍ତମାନ ଶିବିର ସେ ମେଡ଼ିକାଲରେ ଅଛି। ବର୍ତ୍ତମାନ ତାଙ୍କ ବଡ଼ ଭାଇ ଯିଏକି ତାଙ୍କ ଆଙ୍ଗୁଠା ପୁରା କଟିଯାଇଛି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଘରେ ଅଛନ୍ତି। ଆମେ ଆଇଆଇସିଙ୍କୁ ଅସ୍ତରଙ୍ଗ ଆମର ନୂଆଗଡ଼ ଥାନାରେ ଆମେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ, କିନ୍ତୁ ଏଫଆଇଆର୍ର ଆମ ଆଇଆଇସି କୌଣସି ସମ୍ମାନ ରଖିନାହାନ୍ତି। ଯେଉଁ
ଦୁଇଟା ଟୋକା ରାତି 9ଟାରେ ମାଡ଼ ଦେଇ ତାକୁ ତାଳୁ ଗୋଟା ସାନ ପୁଅର ତାଳୁ ଫଟେଇ ଦେଇଛି। ତା ଭିତରେ ବଡ଼ ପୁଅର ଆଙ୍ଗୁଠିଟାକୁ ଛେଚରା କରି ପୁରା କଟିଯାଇଛି ଗୋଟା ଆଙ୍ଗୁଠି। ବାହାର ହେଲା ସୁକୁ ଆଙ୍ଗୁଠି ଦେଖିଲା, ଆଙ୍ଗୁଠି ଭିତରେ କଟିଗଲା, ତା ଆଙ୍ଗୁଠିଟା କଟି ବ୍ଲଡ଼ ବହୁଛି। ଗାଡ଼ି ଫାଡ଼ି ଛାଡ଼ି ଦୌଡ଼ିଲେ ଗାଁକୁ, ଆଉ ଫୋନ୍ ତାଙ୍କ ଫୋନ୍ ଛଡ଼େଇ ପାଣି ପକେଇ ଦେଇଛି। ଇଏ ଦୌଡ଼ିଲେ ଗାଁକୁ, ଯୋଡ଼େ ଟୋକା ଡାକି ଆଣିକି ଆଇଲା, ସେ ଥାନା ଏବାଟେ ଦେଇକି ଏପଟେ ଅନ୍ୟ ବାଟରେ ଗାଡ଼ି ଧରି ଛୁ।
କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.